ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ ହଜାର ହଜାର କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବା ପାଇଁ ନଦୀ କୂଳରେ କାଉଡ଼ିଆଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଶ୍ରାବଣ ମାସର ଶେଷ ସୋମବାର ହେଉଛି କାଲି। ବର୍ତ୍ତମାନ କଟକ ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଛି ବହୁ କାଉଡ଼ିଆମାନେ ଆସିଛନ୍ତି ଏବଂ ଶିବଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିପରି ଭାବରେ କାଉଡ଼ିଆମାନେ ପାଣି ଧରିକି ଠିଆ ହେଇଛନ୍ତି ଏବଂ ଲିଙ୍ଗ ବାଲିରେ ସ୍ୱତନ୍ତ୍ର ଲିଙ୍ଗ ତିଆରି କରିକି ତାଙ୍କୁ ପୂଜା କରୁଛନ୍ତି। ପୂଜା କଲା ପରେ ଭୋଗ ଲଗେଇ ଆଉ କିଛି ସମୟ ମଧ୍ୟରେ ପାଣି ନେଇକି ଯିବେ। ଆଉ ସିଧାସଳଖ ଆମେ ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ କଟକ ଗଡ଼ଗଡ଼ିଆ ଘାଟରେ। ଆମ ସହିତ କିଛି କାଉରିଆ ମାନେ ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ମୁଁ ଆଜିକି 15 ବର୍ଷ ହେଲାଣି ଶିବ ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛି। ଧବଳେଶ୍ୱର 7 ବର୍ଷ ହେଲାଣି ଗଲିଣି। ମୁଁ ପ୍ରତ୍ୟେକ ବର୍ଷ 3 ପାଳି ଯାଉଛି। ଶିବଙ୍କର ବହୁତ କୃପା, ବହୁତ ଇଏ ଅଛି ବୋଲିକି ଯାଉଛି। ବିଭିନ୍ନ ଲିଙ୍ଗରାଜ ପୀଠ, ପୁରୀ ଲୋକନାଥ, ଆରଡ଼ି ଆଖଣ୍ଡଳମଣି, ବିଭିନ୍ନ ଘାଟରୁ ବି ଉଠଉଛି, ଲଡ଼ୁବାବାଙ୍କ ପାଖକୁ, କଣ୍ଟିଲରୁ, ତା ବିଭିନ୍ନ ଘାଟରୁ ଉଠଉଛି। ଠାକୁରଙ୍କ ଅପାର କରୁଣା ଅଛି।
ବାବାଙ୍କର କୃପା ଅଛି, ଏମିତି ଲାଗିଥାଉ। ଭାଇ ଭଉଣୀ ସମସ୍ତେ ଗୁରୁଜନ ନୁହନ୍ତୁ ପାଣି, ବାବାଙ୍କର ଲୀଳା ଲାଗିଥାଉ, ବାବାଙ୍କର ଆଶୀର୍ବାଦ ଥାଉ।